ପୁରୀରେ ମୁଖ୍ୟ ସଚିବ ଡିଜିପି ପୁରୀରେ ପହଞ୍ଚିଛନ୍ତି। ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ଡିଜିପି ସୁନୀଲ ବଂଶଲ ପୁରୀରେ ପହଞ୍ଚିଛନ୍ତି। ବ୍ରେକିଂ ନ୍ୟୁଜ୍ ଯାହା ଆମେ ଆପଣମାନଙ୍କୁ କହି ରଖୁଛୁ, ଶ୍ରୀମନ୍ଦିର ରୋଷ ଚୁଲି ଭଙ୍ଗା ଘଟଣା ନେଇ ପୁରୀରେ ଏହି ଦୁଇ ଅଧିକାରୀ ପହଞ୍ଚିଛନ୍ତି। ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣାର ଏମାନେ ଅନୁଧ୍ୟାନ କରିବେ। ପୁରୀରେ ପହଞ୍ଚିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ଡିଜିପି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ଡିଜିପି ସୁନୀଲ ବଂଶଲ ପୁରୀରେ ପହଞ୍ଚିଛନ୍ତି ଏବଂ ଶ୍ରୀମନ୍ଦିର ରୋଷଘରେ ଚୁଲି ଭଙ୍ଗା ଘଟଣା ନେଇ ଏମାନେ ସେଠାରେ ପହଞ୍ଚିଛନ୍ତି ଏବଂ ଏହି ଘଟଣାର ଅନୁଧ୍ୟାନ କରିବେ। ତ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ପୁରୀରେ ମୁଖ୍ୟ ଶାସନ ସଚିବ ଏବଂ ଡିଜିପି ପହଞ୍ଚିଛନ୍ତି ଏବଂ ରୋଷଘର ଭଙ୍ଗା ଘଟଣାର ଅନୁଧ୍ୟାନ କରାଯିବ। ପୁରା ସୂଚନା ଏ ବାବଦରେ ଆପଣଙ୍କ ପାଖରେ କ'ଣ?
ଦେଖନ୍ତୁ ସୁପ୍ରିୟା, ଆପଣ ଜାଣିଛନ୍ତି ଯେ ଯେହେତୁ ଗତକାଲି ଯେଉଁଭଳି ଭାବରେ ଶ୍ରୀମନ୍ଦିରର ଯେଉଁ ଚୁଲା ଭଙ୍ଗାଗଲା, 60-70 ଚୁଲା ଭଙ୍ଗାଗଲା ଯେଉଁ ଅଭିଯୋଗ ଆସୁଛି, ପ୍ରଶାସନ ପକ୍ଷରୁ 40 ଚୁଲା ଭଙ୍ଗା ଯାଇଥିବା ମଧ୍ୟ ସୂଚନା ଦିଆଯାଇଛି। ଯଦି ଦେଖିବା, 40ଟା ଚୁଲି ବି ଯେଉଁ ଭାଙ୍ଗି ଦିଆଯାଇଛି, ତାହାର ଯେଉଁଭଳି ଭାବରେ ନୀତି ବିଳମ୍ବ ହେଉ ବା ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତି ଯେଉଁ ଭକ୍ତ ଜନ ଭକ୍ତମାନଙ୍କର ଯେଉଁ ଆଶା ଏବଂ ଶ୍ରଦ୍ଧା ଭକ୍ତିଭାବ ଥିଲା, ସେଥିରେ ଯେଉଁ ଆଞ୍ଚ ଆସିଛି, ଯେଉଁ ଏଇ ନିନ୍ଦନୀୟ ଘଟଣା ଘଟିଛି, ତାକୁ କେହି ବି ମଧ୍ୟ ସାମାନ୍ୟ ଭକ୍ତ ବି ମଧ୍ୟ ସହ୍ୟ କରିପାରୁନାହିଁ। ଏବଂ ଅନ୍ୟପଟେ ଯଦି ଆପଣ ଦେଖନ୍ତୁ, ଏଇ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ସରକାର, ପ୍ରଶାସନିକ ସ୍ତରରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଜି ବି ମଧ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ଡିଜି ଯିଏ ଅଛନ୍ତି ସୁନୀଲ ବଂଶଲ, ସିଏ ବି ମଧ୍ୟ ଆସିକିରି ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଛନ୍ତି ପୁରୀରେ ଏବଂ ରୋଷ ଘରର ଘଟଣାକୁ ଅନୁଧ୍ୟାନ କରିବା ଏବଂ ତା ସହିତ ବି ମଧ୍ୟ ଆପଣ ଦେଖୁଛନ୍ତି ଐତିହ୍ୟ କରିଡର ବି ମଧ୍ୟ ଯେଉଁଭଳି ଭାବରେ ବିବାଦୀୟ ସ୍ଥିତିରେ ଅଛି, ସେ ସମ୍ପର୍କରେ ବି ମଧ୍ୟ ଅନୁଧ୍ୟାନ କରିପାରନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଆସିକିରି ପହଞ୍ଚିଛନ୍ତି, ଆଉ କିଛି ସମୟ ଭିତରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ବି ମଧ୍ୟ ସମସ୍ତେ ମହଜୁଦ ଅଛନ୍ତି। ତେବେ ଏ ଘଟଣାକୁ ତେବେ ମୁଖ୍ୟ ଶାସନ ସଚିବ ଏବଂ ଡିଜି କେଉଁ ରୋଷର କେଉଁ ସ୍ତର ଯାଏଁକେ ଯାଇପାରିବେ ଏବଂ ତାର ଯେଉଁ ରୋଷର ଯେଉଁ ଲକ୍ଷଣ ରେଖା ଅଛି, ସେ ଲକ୍ଷଣ ରେଖା କେଉଁଠି, ସେଇଟା କେଉଁଠି ଯାଇକରି ସେ ଅନୁଧ୍ୟାନ କରିବେ, ସେ ସମ୍ପର୍କରେ ଆମକୁ ସୂଚନା ଦେବେ। ଆମ ସହିତ ଅଛନ୍ତି ଅନନ୍ତ ତିଆରି, ଯିଏକି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଏବଂ ସୁଆର ମହାସୁଆର ନିଯୋଗର ପ୍ରମୁଖ ସଦସ୍ୟ। ମୁଁ ଆପଣଙ୍କୁ ଏଇ ଚୁଲି ଘଟଣା ଯଦି ଦେଖିବା, ଭାଙ୍ଗିବା ଘଟଣାକୁ ଦେଖିବା, ମୁଖ୍ୟ ଶାସନ ସଚିବ ଡିଜି ଆସୁଛନ୍ତି, ସେମାନେ ଭିତରକୁ ଯିବେ, କେଉଁଠା ଯାଇକି ଯିବେ, କ'ଣ ଅନୁଧ୍ୟାନ କରିବେ?
ଦେଖନ୍ତୁ, ଜୟ ଜଗନ୍ନାଥ। ଯିଏ ବି ଆସନ୍ତୁ, ଅନ୍ୟାନ୍ୟ ସେବାୟତମାନେ ମଧ୍ୟ ତାର ନିର୍ଦ୍ଦିଷ୍ଟ ସ୍ଥାନ ଅଛି ରୋଷ ମଧ୍ୟରେ ପ୍ରବେଶ କରିବାର, ରୋଷ ଗଣେଶ ଦ୍ୱାର ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ହିଁ ରହିବେ ସେମାନେ। ଯିଏ ବି ଯିବେ, ଆଜି ବି ଅନୁଧ୍ୟାନ କରିବାକୁ ଗଲେ ସେଇଟା ଯାକେ। କିନ୍ତୁ ଯଦି ସେମାନେ ଗାମୁଛା ୟା ଯେଉଁ ବସ୍ତ୍ର ରୋଷ ମଧ୍ୟକୁ ଇଏ, ତାହେଲେ ରୋଷ ଅଗଣା ପର୍ଯ୍ୟନ୍ତ ଯାଇପାରିବେ। ରୋଷ ଘର ଯେଉଁଠି ରନ୍ଧନ କାର୍ଯ୍ୟ ସେ ରୁଣ୍ଡି ପର୍ଯ୍ୟନ୍ତ ଯିବାକୁ ଅନୁମତି ନର୍ମାଲି କାହାକୁ, ଅନ୍ୟାନ୍ୟ ସେବାୟତମାନଙ୍କୁ ମଧ୍ୟ ନଥାଏ।
ତେବେ ଆପଣ ଭାବୁଛନ୍ତି ଯେଉଁଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏତଲା ଦିଆଯାଇଛି ଏ ସମ୍ପର୍କରେ, ଶ୍ରୀମନ୍ଦିର ପୋଲିସ ତ ପୋଲିସ ପ୍ରଶାସନ ବି ମଧ୍ୟ ସେ ଜାଗାକୁ ଯାଇପାରିବନି, ସ୍ପଟକୁ ବି ମଧ୍ୟ ଯାଇପାରିବନି, ଯେହେତୁ ବିଧି ନାହିଁ, ବ୍ୟବସ୍ଥା ନାହିଁ। ତେବେ ଆପଣ ଭାବୁଛନ୍ତି ଯେ ତଦନ୍ତ ଠିକ୍ ଭାବରେ କରିପାରିବ ପୋଲିସ?
ଦେଖନ୍ତୁ, ପୋଲିସ ନ ଯାଇପାରିଲେ ମଧ୍ୟ କିଛି ଜେଟିପିରେ କିଛି ସେବାୟତ ସଦସ୍ୟ ଅଛନ୍ତି, ଯେଉଁମାନେ ସୁଆର ମହାସୁଆର, ସେମାନେ ମକୁଟା ୟା ବସ୍ତ୍ର ଯେଉଁ ରୋଷକୁ ଯିବା ବସ୍ତ୍ର ପିନ୍ଧିକିରି ସେମାନେ ଯାଇପାରିବେ। ଯେମିତି ଆମର ସୁପରଭାଇଜର ଅଛନ୍ତି, ସିଏ ସୁଆର ମହାସୁଆର ନିଯୋଗର ଜଣେ ସଦସ୍ୟ ସଭ୍ୟ। ତ ମନ୍ଦିରର କିଛି କର୍ମଚାରୀ ଅଛନ୍ତି ଯେଉଁମାନେ ଏଇ ତଦନ୍ତ ପ୍ରକ୍ରିୟାରେ ଯେଉଁମାନେ ସୁଆର ମହାସୁଆରର ସଭ୍ୟ ଅଟନ୍ତି ଏବଂ ସୁଆର ମହାସୁଆର ସେବା ସେମାନଙ୍କର ଅଛି।
ଆପଣ ଜାଣିଛନ୍ତି ସୁଆର ମହାସୁଆର ନିଯୋଗ ପକ୍ଷରୁ ମଧ୍ୟ ଆପଣ ଯିଏ ବି ମଧ୍ୟ ଡାଲି ତୁଣ ରାନ୍ଧନ୍ତି, ଅନ୍ନ ରାନ୍ଧନ୍ତି, ମଧ୍ୟ ରୋଷକୁ ଯାଆନ୍ତି, ତେବେ ଆପଣ ଭାବୁଛନ୍ତି ଯେ ଏଇ କାମ କିଏ କରିଥିବ, ଯେ ଆପଣଙ୍କ ସୋସାଇଟିର ଲୋକଙ୍କର ୟା ପଛରେ ହାତ ଥାଇପାରେ ବା କିଭଳି ଭାବରେ ଗଲେ?
ଦେଖନ୍ତୁ, ତଦନ୍ତ ହେଲେ ତ ସବୁ ଜଣାପଡ଼ିବ, କିନ୍ତୁ ମୁଁ ଏତିକି ଜାଣିଛି, ଗୋଟେ ସୁଆର ମହାସୁଆର ନୁହଁ, ଯେକୌଣସି ସେବାୟତ, ସେ ତାର ଯେକୌଣସି ସେବା ମଧ୍ୟ ଥାଉ, ସେ ଏଭଳି ଦୁଃସାହସ କେହି ବି କରିବେ ନାହିଁ। ସେ ତେଣି ଯେଉଁ ଭଳିଆ ମାନସିକତାର ଥାଆନ୍ତୁ, ବହୁତ ବିକୃତ ମାନସିକତାର ଲୋକ ଅଛନ୍ତି, କିନ୍ତୁ କ'ଣ ସେବାୟତ ତାର ଧର୍ମ ସଂସ୍କୃତିକି ନେଇ ଗର୍ବିତ, ସେ କିଛି ବି କରିପାରେ, କିନ୍ତୁ ମନ୍ଦିର ପ୍ରତି ଆଞ୍ଚ ଆସିଲା ଭଳିଆ, ଶ୍ରୀମନ୍ଦିର ପ୍ରତି କ୍ଷତି ହେଲା ଭଳିଆ, ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଅନ୍ୟାୟ ହେଲା ବେଳେ କୌଣସି ଜିନିଷ କେବେ କରିପାରିବ ନାହିଁ। କାହିଁକିନା ମୋର
ସୁରକ୍ଷା ପାଇଁକା ବି ମଧ୍ୟ ଅନେକ ସିସିଟିଭି କ୍ୟାମେରା ଲାଗିଛି। ଆପଣ ଦେଖନ୍ତୁ, ଆପଣଙ୍କର ପ୍ରବେଶ ହେଉଛି ରୋଷ ପାଇଁକା ତିନିଟା ରାସ୍ତା। ଗୋଟେ ହେଉଛି ଆପଣଙ୍କର 22 ପାବଚ ଦେଇ ଯାଇପାରିବ, ଗୋଟେ ଦକ୍ଷିଣ ଦ୍ୱାର ପଟ ଯେଉଁ ପାଣି ଦିଆହେଉଛି ମହାବୀର ଅଛନ୍ତି ସେପଟେ ଆସିପାରିବ, ସେପଟେ ବି ସିସିଟିଭି କ୍ୟାମେରା ଲାଗିଛି। 22 ପାହାଚରେ ମଧ୍ୟ ସିସି କ୍ୟାମେରା ଲାଗିଛି ଏବଂ ସେଠି ଚୁନାମୁଣ୍ଡି ଉପରେ ବି ମଧ୍ୟ ଗୋଟେ ସିସି କ୍ୟାମେରା ଲାଗିଛି। ତେବେ ଆପଣ ଭାବୁଛନ୍ତି ଏବଂ ଅଗ୍ନିଶ୍ୱର ମହାଦେବ ଯେଉଁ ଅଛନ୍ତି, ଯେଉଁ ଜାଗାରେ ଆପଣଙ୍କର ରୋଷରୁ ଯେଉଁ ବୁହା ହେଉଛି, ମହାଦମୁଣିଆ ବୁହା ହେଉଛି, ସେଇ ଜାଗାରେ ପ୍ରତିହାରୀ ନିଯୋଗ ପାଖରେ ବି ମଧ୍ୟ ଗୋଟେ କ୍ୟାମେରା ଅଛି। ଏପର୍ଯ୍ୟନ୍ତ ସେ କ୍ୟାମେରା ସଚଳ ଅଛି, ଏପର୍ଯ୍ୟନ୍ତ ଡିଟେକ୍ଟ ହେଇପାରିନି କିଏ ସେ ଦୁର୍ବୃତ୍ତ।
ନାଇଁ ଆଜ୍ଞା, ସିସିଟିଭିରେ କିଛି ଯାଞ୍ଚ ଆସିଛି, ଯେହେତୁ ତଦନ୍ତ ସାପେକ୍ଷ ସେଗୁଡ଼ାକ ଚାଲିଛି, ତଦନ୍ତ ଚାଲିଛି, ମୁଁ କିଛି କହିବାକୁ ଚାହୁଁନି। କିନ୍ତୁ କିଛି ମାନେ କ୍ୟାମେରାରୁ ସସ୍ପିସିୟସ୍ ମିଳିଛି ବୋଲି ମୁଁ ଧାରଣା କରୁଛି, କିନ୍ତୁ ତାପରେ ତଦନ୍ତ ଚାଲିଛି, ଯେହେତୁ କ୍ଲିଅର ଆସୁନି। କାହିଁକିନା କ୍ୟାମେରାର ସମସ୍ତ ଫଙ୍କସନ୍ ଯେଉଁ କ୍ୟାମେରାର ଯେଉଁଠି ଷ୍ଟୋର ରୁମ୍, ଯେଉଁ ଇଏଟା ଅପରେସନ୍ ରୁମ୍ଟା, ସେଇଟା ହେଲା ଥାନାରେ ଅଛି। ଆମେ ଆଗାମୀ ଦିନରେ ମନ୍ଦିର ପ୍ରଶାସନର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଯେଉଁ ଅଫିସ୍ ଅଛି ସେଠି ମଧ୍ୟ କାର୍ଯ୍ୟାଳୟରେ ଗୋଟେ ତାର କଣ୍ଟ୍ରୋଲ ରୁମ୍ କରିବୁ ବୋଲି ଭାବୁଛୁ। ତ ନିଶ୍ଚିତ ଚେଷ୍ଟା କରାଯିବ ଏଭଳି ଦୁର୍ଘଟଣା ଯେମିତି ଆଉ କେବେ ନ ଘଟୁ।
ସୁପ୍ରିୟା, ଆପଣ ଶୁଣୁଥିଲେ ପରିଚାଳନା କମିଟି ସଦସ୍ୟ ଅନନ୍ତ ତିଆରି ସୂଚନା ଦେଉଥିଲେ। ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ଯାହା କ'ଣ କିଛି ସୁରାକ ମିଳିଛି ବୋଲିକା ସେମାନେ ସୂଚନା ପାଉଛନ୍ତି, ତେବେ ସ୍ପଷ୍ଟ ଭାବରେ ସେମାନେ ସହମତି ଏ ଦିଗରେ ପ୍ରକାଶ କରିପାରୁନାହାନ୍ତି। ତେବେ
ଆସନ୍ତା ଘଟଣାକୁ ନେଇ ଅନୁଧ୍ୟାନ କରିବା ପାଇଁ ପହଞ୍ଚିଛନ୍ତି, ଆପଣ ଯାହା ସୂଚନା ଦେଉଥିଲେ ଯେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି, ତାପରେ ମଧ୍ୟ ଯାହା ଆପଣ କହୁଛନ୍ତି ଯେ ସେମାନେ ଯିବେ ଶ୍ରୀମନ୍ଦିର ଭିତରକୁ ଅନୁଧ୍ୟାନ କରିବେ। ଧନ୍ୟବାଦ।